Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ବାର ବାର ଯେଉଁ ଚର୍ଚ୍ଚା ହେଉଥିଲା କି ଜେଟିଏସ୍ରେ ବହୁତ ପଦବୀ ଆପଣଙ୍କର ପାଖାପାଖି ଯେଉଁଠି ଦେଖିବା, ଯଦି କହିବା ଯେଉଁ ସିଟି ପିଲାଙ୍କ ପାଇଁ ଯେଉଁ ଜୁନିୟର ଟିଚର ଯେଉଁ ବାହାରିଥିଲା, ପାଖାପାଖି ଯେଉଁଠି ଦେଖିବା ଏଠି ବହୁତ ସାରା ଆଶାୟୀ ଅଛନ୍ତି। ଯେଉଁ ଆଶାୟୀମାନେ କି ଏମିତି ବି ଆଶାୟୀ ଅଛନ୍ତି ଯେଉଁମାନେ ହାଇସ୍କୁଲରେ ଆପଣଙ୍କର ପୋଷ୍ଟିଂ ପାଇସାରିଲେଣି, କେଭିରେ ବି ଆପଣଙ୍କର ପୋଷ୍ଟିଂ ନେଇସାରିଲେଣି। ତା ସହିତ OSSSର ଯେଉଁ ପିଓ ଆପଣଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତର ପଞ୍ଚାୟତ ତରଫରୁ ଯେଉଁ ପିଓ ବାହାରିଥିଲା, ସେ ପିଓରେ ଖାଲି ଡକୁମେଣ୍ଟ ଭେରିଫିକେସନ୍ ଅଛି। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁ ପ୍ରାର୍ଥୀମାନେ ଚୟନ ହେବେ, ସେମାନେ ଜେଟିଏସ୍କୁ ଆଉ ଆସିବେ ନାହିଁ। କାରଣ ଜେଟିଏସ୍ରେ ଆପଣ ଜାଣିଥିବେ ସ୍ୱଳ୍ପ ଦରମା ବା କଣ୍ଟ୍ରାଚୁଆଲ୍। କିନ୍ତୁ ବାକି ଯେଉଁଠି ଦେଖିବେ RHT ଆଉ ଆପଣଙ୍କର କେଭି, OSSS ଯେଉଁ ତିନିଟାଙ୍କ ପୋଷ୍ଟ ଆପଣଙ୍କର ବାହାରିଛି, ସେଥିରେ ଆପଣଙ୍କର ତା ସହିତ OSSର ଯେଉଁ CGL ଯେଉଁ ପୋଷ୍ଟ ବାହାରିଛି, ସିଜିଏଲ୍ରେ ବି କିଛି ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମନୋନୀତ ହୋଇଛନ୍ତି, ସେମାନେ ବି ଯିବେ। କାରଣ ଏଠି ଆପଣଙ୍କର ଦରମା ବହୁତ କମ୍ ଥିଲାବେଳେ ସେଠି ସବୁ ଆପଣଙ୍କର ରେଗୁଲାର ପୋଷ୍ଟ, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଯାହାକି ଜଣାପଡ଼ୁଛି ଜେଟିଏସ୍ରୁ ବହୁତ ପ୍ରାର୍ଥୀ ବାଦ ପଡ଼ିବେ। କାରଣ ଯେଉଁ କୁହାଯାଉଥିଲା କି 1.5, ଯଦି 1.5 ପିଲା ଆପଣଙ୍କର ନିଆଯିବ ବୋଲିକି ସେମାନେ ସହମତି ପ୍ରକାଶ କରିଛନ୍ତି, 1.5 ପିଲା ଯଦି ନିଆଯାଏ, ତାହେଲେ ନିହାତି ଭାବରେ ବହୁତ ପିଲା ମାନେ ଯେଉଁ ପିଲାମାନଙ୍କର ମାର୍କ କମ୍ ଅଛି, ସେମାନେ ବି ଆପଣଙ୍କର ସିଲେକ୍ସନ୍ ହୋଇପାରିବେ। ଏଠି ଆପଣଙ୍କର ଡିସେମ୍ବର ଯେଉଁ 23, ଆପଣ ଦେଖନ୍ତୁ, ଏଠି ଆଜିର ପେପର ଆର୍ଟିକଲ ଆପଣ ଦେଖିଥିବେ କି ମନୋନୟ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ। ଯେତେବେଳେ ଆପଣଙ୍କର ମନୋନୟ ହେବ, ସେତେବେଳେ ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ଜେଟିଏସ୍ରୁ ବାଦ ଦିଆଯାଉ ବୋଲିକି ଆପଣଙ୍କର ବହୁତ ସାରା ଆଶାୟୀ ଦାବି କରିଛନ୍ତି। ଦେଖନ୍ତୁ, ନିହାତି ଭାବରେ ଆପଣ ଥରେ ଚିନ୍ତା କରନ୍ତୁ, ଇଏ ଯେଉଁ ପୋଷ୍ଟ ଆପଣଙ୍କର ବିଗତ 7 ବର୍ଷ ପରେ ଆପଣଙ୍କର ପୋଷ୍ଟ ଆସିଛି। ତେଣୁକରି ଯେଉଁମାନଙ୍କର ଚାକିରି ଦରକାର ନାହିଁ, ଏମିତି ବି ପିଲା ଅଛନ୍ତି, ରେଲୱେରେ ପିଲା ଅଛନ୍ତି, ଆଉ କିଛି ଅଲଗା ଡିପାର୍ଟମେଣ୍ଟରେ ପିଲା ଅଛନ୍ତି, ସେମାନେ ଆସିକି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ସେମାନେ ଚାକିରି କରିବେନି, କିନ୍ତୁ ଗୋଟେ ପୋଷ୍ଟକୁ ଆପଣଙ୍କର ବେକାରଟାରେ ଗୋଟେ ପୋଷ୍ଟ ଆପଣଙ୍କର ଗବେଇବେ। ତେଣୁକରି ଯଦି ଏଠି ଦେଖିବା, 7 ବର୍ଷ ପରେ ଯେହେତୁ ବାହାରିଛି, ଯେଉଁମାନଙ୍କର ଟିଚରସିପ୍ କରିବା ଲାଗି ଯେଉଁ ମନରେ ଆଗ୍ରହ ଆଉ ଦୃଢ଼ ସଂକଳ୍ପ ଅଛି, ସେମାନେ ଏଇ ଯେଉଁ ଟିଚରସିପ୍କୁ ଅପେକ୍ଷା କରିଥିଲେ, ଯାହାକି 7 ବର୍ଷ ପରେ ଯେହେତୁ ବାହାରିଛି, ଯେଉଁ ପିଲାମାନେ ବି ଆପଣଙ୍କର ଚାକିରି କରିବେ ନାହିଁ, ସେମାନେ ଆସିକି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯଦି କହିବା, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ନ କରିବାଟା ଭଲ। ଯଦି ଆପଣ ଚାକିରି କରିବେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍କୁ ଆପଣଙ୍କର ଆସନ୍ତୁ। ଯଦି ଆପଣଙ୍କର ଚାକିରି ନ କରିବେ, ତାହେଲେ ଗୋଟେ ସିଟ୍ ଆପଣଙ୍କର ବେକାରଟାରେ ଇଏ କରନ୍ତୁ ନାହିଁ। କାରଣ ତୁମର ଯେଉଁ ଗୋଟେ ସିଟ୍ ବଳକା ଆପଣଙ୍କର ରହିବ, ସେ ସିଟ୍ରେ ଯଦି ଅଲଗା ଗୋଟେ ପିଲା ଯଦି ଆପଣଙ୍କର ପାଇଯିବ, ସିଏ ନିହାତି ଭାବରେ ଉପକୃତ ହେବେ। ତା ପରିବାର ଆପଣଙ୍କର ତାଙ୍କର ଯେଉଁ ବାପା ମାଆଙ୍କ ମୁହଁରେ ଆପଣଙ୍କର ହସ ଫୁଟିବ। ଯେଉଁ ଦେଖିବା ଏଠି ଯେଉଁ ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ ଦିଆଯାଉ, ଭୁବନେଶ୍ୱର, ଇଏ ଆପଣଙ୍କର ରହୁଛି 12/12। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ପାଇଁ ଓସେପା ପକ୍ଷରୁ, ଆପଣ ଏଇଟା ଜାଣିଛନ୍ତି, ଆପଣଙ୍କର 17ରୁ ମନୋନୟନ ପରୀକ୍ଷା ନଭେମ୍ବର 17ରୁ ହୋଇସାରିଛି। ଉଚ୍ଚ ବିଦ୍ୟାଳୟର ନିୟମିତ ଶିକ୍ଷକ ଆଉ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ହାଇସ୍କୁଲ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଫଳ ପ୍ରକାଶ ଆପଣଙ୍କର ପାଇସାରିଛି, ସେମାନେ ବି ଜଏନିଂ ନେଇସାରିଲେଣି। ପଞ୍ଚାୟତରାଜ ପିଓ ପରୀକ୍ଷା ଫଳ ପ୍ରକାଶ ପାଇ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ, ତା ସହିତ OSSC ପକ୍ଷରୁ ନୋଟିସ୍ ପାଇଛି। ଆଉ କିଛି ଦିନ ତଳେ ପିଓର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆପଣଙ୍କର ବାହାରିବ। ଜେଟିଏସ୍ରେ ଆବେଦନ କରିଥିବା ମଧ୍ୟରୁ ଅନେକ ଉଚ୍ଚ ବିଦ୍ୟାଳୟ ନିୟମିତ ଶିକ୍ଷକ ଅଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ବି ଅଛନ୍ତି, ପିଓ ପଦବୀରେ ଆପଣଙ୍କର ଅଛନ୍ତି। ଆଉ କିଛି ଦିନ ପରେ ସେମାନେ ଯୋଗଦାନ କରିବେ। ତେବେ ଯେଉଁ ପ୍ରାର୍ଥୀମାନେ ଚାକିରି ପାଇସାରିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କେହି ଜେଟିଏସ୍ ପାଆନ୍ତି, ଆଗକୁ ସେହି ଶିକ୍ଷକ ପଦବୀ ଆପଣଙ୍କର ଖାଲି ପଡ଼ିବା ସମ୍ଭାବନା ଏଡ଼ାଇ ଦିଆଯାଇପାରିବ ବୋଲି ଜେଟିଏସ୍ ପ୍ରାର୍ଥୀ କହିଛନ୍ତି। ଦେଖନ୍ତୁ, ଯେଉଁ 20,000 ପୋଷ୍ଟ ଅଛି, ଯଦି ଆପଣଙ୍କର ଯେଉଁମାନେ ଚାକିରି ପାଇଛନ୍ତି ଅଲଗା ବିଭାଗରେ, ଯଦି ସେମାନେ ଆସିକି ଡକୁମେଣ୍ଟ ଭେରିଫିକେସନ୍ କରନ୍ତି, ନିହାତି ଭାବରେ ପୋଷ୍ଟ ଆପଣଙ୍କର 12,000 କି 13,000 ପାଖାପାଖି ଫିଲ୍ଅପ୍ ହେବ, ଆଉ ବାକି ସବୁ ଆପଣଙ୍କର ବଳକା ପଡ଼ିବ। କିନ୍ତୁ ଯଦି ଦେଖିବା, ଇଏ ଯେଉଁ ଦାବି ଆପଣଙ୍କର ନିହାତି ଭାବେ ଉପଯୁକ୍ତ। ଏ ଦାବି ଆପଣଙ୍କର ଯଦି 20,000, 7 ବର୍ଷ ପରେ ଯଦି 20,000 ପୋଷ୍ଟ ବାହାରୁଛି, ନିହାତି ଭାବରେ 20,000 ପୋଷ୍ଟ ସରକାର ଫିଲ୍ଅପ୍ କରିବା କଥା। କିନ୍ତୁ ଯେହେତୁ ତାପରେ ବି ଦେଖିବା, ଅଲଗା ଯେଉଁ ଜବ୍ ବାହାରୁଛି, ସେଥିରେ 1:5 ବା 1:4 ହେଉ ବା 1:2 ହେଉ ବା ଯାହା ବି ହେଉ, ପ୍ରତ୍ୟେକ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଉଛନ୍ତି। କିନ୍ତୁ ଇଏ ଗୋଟେ ଆପଣଙ୍କର ଏକ୍ଜାମ୍ ହେଇଛି, ଯେଉଁ ଏକ୍ଜାମ୍ରେ କି 1:1 ଆପଣଙ୍କର ଡିଭି ପାଇଁ ଆପଣଙ୍କର ଡକାଯିବ ବୋଲିକି ଲେଖାଯାଇଛି, ଯେଉଁଥିରେ କି ଏଇଟା ନିହାତି ଭାବରେ ଅସ୍ପୃହଣୀୟ, ଏଇଟା ଗ୍ରହଣୀୟ ନୁହେଁ। କାରଣ ଅଲଗା ଯେଉଁ ଚାକିରି ହେଉଛି, ସେଥିରେ ଯଦି 1.2, 1.5 ପିଲା ନେଉଛନ୍ତି, ଏଥିରେ କାହିଁକି 1.1 ଆପଣଙ୍କର ଡକାଯାଉଛି?
ଉଚ୍ଚ ବିଦ୍ୟାଳୟରେ କଳା ବିଜ୍ଞାନ ଶିକ୍ଷକ ପଦରେ ବିଇଡ଼ି 3700ରୁ ଅଧିକ ପ୍ରାର୍ଥୀ ଚାକିରି ପାଇଛନ୍ତି। ଆପଣ ଜାଣିଥିବେ, ହାଇସ୍କୁଲରେ 3700ରୁ ଅଧିକ ପ୍ରାର୍ଥୀ ଚାକିରି ପାଇଛନ୍ତି। ବିଇଡ଼ି ଶିକ୍ଷା ଯୋଗ୍ୟତା କାରଣରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ଏମାନେ ପରୀକ୍ଷା ଆବେଦନ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ସେମିତି ବିଇଡ଼ି ସିଟି ଯୋଗ୍ୟତାଧାରୀ ଜେଟିଏସ୍ ପଦ ନିମନ୍ତେ ଆବେଦନ କରିଛନ୍ତି। ଜେଟିଏସ୍ ବାହାରିବା ସମୟ ପୂର୍ବରୁ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ପଦ ପାଇଁ ଚୂଡ଼ାନ୍ତ ଫଳ ପ୍ରକାଶ ପାଇ କରାଯାଇ ନଥିଲା। ଚାକିରି ମିଳିବା ନ ମିଳିବା ଦ୍ୱନ୍ଦ୍ୱରେ ଏହି ପ୍ରାର୍ଥୀମାନେ ଜେଟିଏସ୍ ପାଇଁ ଆବେଦନ କରିଥିଲେ। ସେହିପରି ଜେଟିଏସ୍ ବି ଆପଣଙ୍କର ଆବେଦନକାରୀ ମଧ୍ୟରୁ ଅନେକ ପିଓ ଚାକିରି ପାଇଛନ୍ତି। ନଗଲେ ସେମାନେ ଶିକ୍ଷକ ପଦବୀ ଖାଲି ପଡ଼ିବା ସମ୍ଭାବନା ରହିଛି। ଜେଟିଏସ୍ ପ୍ରାର୍ଥୀମାନଙ୍କୁ କୁହାଯାଇଛି, 6 ବର୍ଷ ହେବ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ ପୂରଣ କରାଯାଇ ନଥିବାରୁ ଅନେକ ବିଏଡ଼୍ ଆଉ ସିଟି ଯୋଗ୍ୟତାଧାରୀ ଶିକ୍ଷକ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଚାକିରି ପାଇଥିବା ପ୍ରାର୍ଥୀଙ୍କ ସ୍ଥାନରେ ଯଦି ପଦ ଖାଲି ପଡ଼େ, ତେବେ ଅନେକ ଯୋଗ୍ୟ ଆଶାୟୀ ଚାକିରିରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହି ଦୃଷ୍ଟିକୋଣରୁ ପ୍ରମାଣପତ୍ର ଯାଞ୍ଚ ସମୟରେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ବାଦ ଦେଇ ସେହି ସ୍ଥାନରେ ଯେଉଁମାନେ ଯୋଗ୍ୟ ସେଇମାନଙ୍କୁ ନେବାକୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜେଟିଏସ୍ ପ୍ରାର୍ଥୀମାନେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅବଗତ କରିଥିବା ଜଣାଯାଉନି। ତେଣୁକରି ନିହାତି ଭାବରେ ଯେଉଁମାନେ ଚାକିରି ପାଇବା ପାଇଁ ହକଦାର, ଏମିତି ବହୁତ ଆଶାୟୀ ଅଛନ୍ତି କି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଚାକିରି ପାଇବା ପାଇଁ ହକଦାର, ଯଦି ଯେଉଁମାନେ ଚାକିରି ଗୋଟେ ଜାଗାରେ କରୁଛନ୍ତି ସେମାନେ ଆସିକି ଏଠି ଯଦି ଡକୁମେଣ୍ଟ ଭେରିଫିକେସନ୍ କରନ୍ତି ତାହେଲେ ନିହାତି ଭାବରେ ସେ ସିଟ୍ଟି ଆପଣଙ୍କ ବଳକା ପଡ଼ିବ, ଯାହାକି ଫଳରେ ବହୁତ ପଦବୀ ଯେଉଁ ନିଯୁକ୍ତି ପାଇଥାନ୍ତେ ନୂଆ ନୂଆ ପିଲା, ସେମାନେ ବଞ୍ଚିତ ହେବେ। ତେଣୁକରି ଏଇ ଯେଉଁ ଦାବି ହେଇଛି, ଏଇଟା ନିହାତି ଭାବରେ ଯୋଗ୍ୟ। ଆପଣଙ୍କର ଯେଉଁ ଚାକିରି ଆଶାୟୀ ଯେଉଁ ଦାବି କରୁଛନ୍ତି କି ମନୋନୟ ବେଳେ, ଯେତେବେଳେ ମନୋନୟ ହେବ ସେତେବେଳେ ଜେଟିଏସ୍ରୁ ବାଦ ଦିଆଯାଉ ଯେଉଁମାନେ ଅଲଗା ଇଏରେ ଚାକିରି କରୁଛନ୍ତି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି, ଦେଉଛି, ରହୁଛି। Thank you.